ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ମନ୍ତ୍ରୀ, ତିନି ଖଣି ରିଜର୍ଭ ଦାବିକୁ ମଞ୍ଜୁରୀ। ସେପଟେ 30,000 କୋଟି ନିବେଶ କରିବ ନାଲକୋ। ଆଜିଠାରୁ ରାଜ୍ୟରେ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ସରକାରୀର ସବୁ ସ୍କୁଲ ପିଲାଙ୍କ ସଂରକ୍ଷଣ ପାଇଁ ଗଠନ ହେଲା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ଆଜିଠୁ ସବୁ ଜିଲ୍ଲାରେ ଫାଇନାଲ ଡ୍ରାଏ ରନ୍, ଗୁଜବ ନେଇ ହୁସିଆର ରହିବାକୁ ପରାମର୍ଶ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଏକାଠି କରିବ ଟ୍ୟାଙ୍କ ଏବଂ ଟ୍ରାକ୍ଟର। ସାଇବର ଅପରାଧ ରୋକିବାକୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 7440006709। ଆମେରିକା ଗଣତନ୍ତ୍ରର ଛାତି ଉପରେ ହିଂସା, କ୍ୟାପିଟାଲ ହଲରେ ଫୁଟିଲା ଗୁଳି। ସେପଟେ ବାଇଡେନଙ୍କୁ ବିଜୟ ସାର୍ଟିଫିକେଟ। ମାଲକାନଗିରି ମାଓ ସଂଗଠନକୁ ବଡ଼ ଝଟକା, ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। କଟକ ପୋଲିସ ଏସ୍ଆଇଙ୍କ ପୁଅ ଲୁଟେରା, ଗ୍ୟାଙ୍ଗ ଲିଡର ଯୁବତୀ ସମେତ ଚାରି ଗିରଫ। କୋରାପୁଟ ଜିଲ୍ଲା ମାଓପ୍ରବଣ ଅଞ୍ଚଳକୁ 100 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କଲେ ପୋଲିସ ଏବଂ ଅବକାରୀ ବିଭାଗ। ଭାରତ ଓ ଘରୋଇ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିବସରେ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ କରିଛି 166 ରନ୍।